ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୋତେ ତ ଥଣ୍ଡା ଧରିଦେଇଛି, 2 ଦିନ ହେଲାଣି ଜମା ଭଲ ଲାଗୁନଥିଲା, ଆଜି ଟିକେ ଭଲ ଲାଗୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ପିଠା କରିକି ଦେଖେଇବି, ଆମ ସମସ୍ତଙ୍କର ମନପସନ୍ଦ ପିଠା। ପିଠାରେ ଯେକୌଣସି ପିଠା ହେଉ ଆମକୁ ଭଲ ଲାଗେ। ସେଇ ଭିତରୁ ଚକୁଳି ପିଠା ହେଉ କିମ୍ବା ମଣ୍ଡା ପିଠା ହେଉ, ଚିତଉ ପିଠା ହେଉ, କାକରା ପିଠା ହେଉ, ଯେକୌଣସି ପିଠା ହେଉ ବହୁତ ଭଲ ଲାଗେ। ସେଇ ଭିତରୁ ଗୋଟେ ମୁଁ ଆଜି ଚିତଉ ପିଠା କରିକି ଆପଣମାନଙ୍କୁ ଦେଖେଇବି, ମୁଁ କେମିତି କରୁଛି, ତା'ର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ କେମିତି କରିବି। ଚାଲନ୍ତୁ ମୁଁ ଦେଖେଇବି, ଯିବା ଚାଲନ୍ତୁ। ଦେଖନ୍ତୁ, ଚିତଉ ପିଠା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଚାଉଳ ନେଇଛି, ଚାଉଳ 4 ପା ନେଇଛି। ଯେହେତୁ ଆମେ 5-6 ଜଣ ଖାଇବା ଲୋକ, ସେଇଥିପାଇଁ ମୁଁ ସେ ଅନୁସାରେ ଚାଉଳ ନେଇଛି। ଆପଣ ଚାହିଁଲେ କମ୍ ବି ନେଇପାରିବେ। 4 ପା ଚାଉଳ ପାଇଁ ଗୋଟେ ନଡ଼ିଆ ନେଇଛି, ଖଣ୍ଡ ଖଣ୍ଡ କାଟି ଦେଇଛି, ତାକୁ କୋରେଇନି, କାଟି ଦେଇଛି ଗୋଟେ ନଡ଼ିଆ ପୁରା। ତାପରେ ଅଧ ପା ବିରି, ବିରିଟାକୁ ଘର ବିରି ତ ଚୋପା ଲଗା ବିରି, ତାକୁ ଧୋଇକି ଗଡ଼େଇକି ମୁଁ ରଖିଛି। ୟାକୁ ଏବେ ବତୁରେଇ ଦେଇଥିଲି ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି ଚାଉଳ ବିରିକୁ, ତାକୁ ଧୋଇ ଧାଇ ଗଡ଼େଇକି ରଖିଛି। ଏବେ ଆମେ ଫାଷ୍ଟ ନଡ଼ିଆକୁ ବାଟିବା। ଯେହେତୁ ନଡ଼ିଆ ଖଣ୍ଡ ଖଣ୍ଡ ଅଛି, ତାକୁ ଅଲଗା ଆମେ ବାଟିବା। ବାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନଡ଼ିଆ ବାଟିଦେଲି ମୁଁ, ଏମିତି ଏମିତି ବାଟିଦେଲି। ଏବେ କ'ଣ କରିବା ନା, ଚାଉଳ ଅଳ୍ପ, ବିରି ଅଳ୍ପ ଆଉ ନଡ଼ିଆ ଯେଉଁ ବଟା ନଡ଼ିଆଟା ତାକୁ ଅଳ୍ପ, ଏମିତି ମିଶେଇ ମିଶେଇ, କିମ୍ବା ତୁମେ ବିରିଟାକୁ ଏଥିରେ ମିଶେଇ ଦେଇପାରିବ। ମିଶେଇ ଦେଇକି ଆମେ ଏମିତି କରିକି ରଖିଦେବା। ସେଥିରୁ ଏଇ ଯେଉଁ ବଟା ହେଇଛି, ଏଇଟା ପୁରା ଚିକଣ ହେଇନି, ଟିକେ ଟିକେ ଇଏ ଅଛି, ତାକୁ ଦେଇକି ବାଟିବା। ଏମିତି ବାଟିକି ସବୁତକ ବିରି ଚାଉଳକୁ ବାଟି ଦେଇକି ମୁଁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ବାଟିଦେଲି ବିରି, ଚାଉଳ ଆଉ ନଡ଼ିଆକୁ। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ଆପଣଙ୍କ ପାଖରେ ଯେଉଁ ଯଦି ବି ଥିବ ପାଣି ଶୁଖି ଯାଇଥିବ ନଡ଼ିଆ, ତାକୁ ଖୋରଡ଼ ନଡ଼ିଆ କହନ୍ତି, ତାକୁ ବି ଆମେ ପକେଇକି ବାଟି ପାରିବା। ସେ ତ ପାଣି ଶୁଖି ଯାଇଥିବା ନଡ଼ିଆ କୌଣସି ଥିରେ ଦରକାର ପଡ଼େନି, ପୂଜା ପାଠରେ ନାହିଁ କି କୌଣସିଥିରେ ନାହିଁ, ତାକୁ ଆମେ ଚିତଉ ପିଠା କରି ଖାଇପାରିବା। ଆଉ ବେଶୀ ମୋଟା ବାଟିବେନି କି ବେଶୀ ପତଳା ବାଟିବେନି, ଏମିତି ତାକୁ ଆମେ 2-3 ଘଣ୍ଟା ଏବେ ଛାଡ଼ିଦେବା। 2-3 ଘଣ୍ଟା ପରେ ଆମେ ପିଠା କରିବା। ବହୁତ ସଫ୍ଟ ରହିବ, ବହୁତ ବଢ଼ିଆ ଭଲ ଲାଗିବ ଖାଇବା ପାଇଁ। ଲୁଣ ପକେଇକି 3 ଘଣ୍ଟା ରଖିଦେବା। ଲୁଣ ପକେଇଦେବି ମୁଁ, 3 ଘଣ୍ଟା ରଖିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ପିଠଉ ଥିଲା ଏ ବାଟିଥିଲି ମୁଁ, ସେଇଟା 3 ଘଣ୍ଟା ରହିଗଲା ପରେ ସେ ଟିକେ ଫୁଲିଗଲା। ଏବେ ଆମେ ତାକୁ ଭଲ ଭାବରେ ଫୁଲି ଯାଇଛି, ଲୁଣ ପକେଇ ଦେଇଥିଲି। ଏବେ ତାକୁ ଆମେ ଛୋଟ ବେଲାରେ ମୁଁ କାଢ଼ୁଛି। ଦେଖନ୍ତୁ, ଏଥିରେ ମୁଁ ଆଉ ଟିକେ ପାଣି ମିଶେଇକି ଏତିକି ମୋଟା କରିଛି, ଏତିକି ମୋଟା କରିଛି। ଏବେ ଏଇଟା ହେଇଗଲା। ଆମେ ପିଠା କେମିତି ପକେଇବା? ଏଠି ମୁଁ କଢ଼େଇ ବସେଇଛି, କଢ଼େଇ ତାତିଗଲାଣି। ଏବେ ଆମେ ଏଇଥିରୁ ମୁଁ ଗୋଟେ ଡଙ୍କି ପକାଉଛି। ମାଟି ପଲମରେ ବି କରନ୍ତି, ଏଠି ତ ମାଟି ପଲମ ନାହିଁ, କଢ଼େଇରେ ବଢ଼ିଆ ହୁଏ, ଭଲ ହୁଏ। ଦେଖନ୍ତୁ, ମୁଁ ଗୋଟେ ଡଙ୍କି ପକେଇଛି। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ବେଶୀ ହାଇ କରିବେନି, ମଧ୍ୟ ହାଇ ନୁହଁ କି ସିମ୍ ନୁହଁ, ମଝିରେ ରଖିବେ ଗ୍ୟାସ୍। ତାପରେ ମୁଁ ଗୋଟେ କପଡ଼ା ଆଉ ପାଣି ରଖିଛି ଏଠି, ତାକୁ ଚାରିପଟେ ଏମିତି ଦେବା। ଏମିତି ଦେଇଦେଲେ ତା ବାମ୍ଫ ଗୁଡ଼ା କୁଆଡ଼େ ଯିବନି, ସେଇ ଭିତରେ ରହିଯିବ। ପାଣି ଟିକେ ଟିକେ ଏମିତି ପକାଇଦେବା।
ପକେଇକି 4 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, 4-5 ମିନିଟ୍ ହେଇଗଲା। ମୁଁ ତାକୁ ଧୀରେ ସେମିତି କାଢ଼ିକି ଦେଖିବା ଏଇନେ କେମିତି ହେଇଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଚିତଉ ପିଠା। ସାଇଡ଼୍ ସାଇଡ଼୍ରେ ବହୁତ ସୁନ୍ଦର, ଯେମିତି ମାଟି ପଲମରେ କରୁ ଆମେ ସେଇଭଳିଆ ହେଇଛି। ଏମିତି ଉଠିଯିବ, ବହୁତ ସୁନ୍ଦର। ଏଇଠି ଏମିତି ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପକେଇଛି। ଯେମିତି ହେଲେ ବି କପଡ଼ା ଦରକାର। କପଡ଼ା ନଦେଲେ ବି ହେବ ଯେ, ଏତେ ଭଲ ହେବନି, ଟିକେ ଇଏ ରହିବ। ଆଉ କପଡ଼ା ଦେଇଦେଲେ ତା ଚାରିପଟ ଏମିତି ବାମ୍ଫଟା ଯିବନି, ସେଇ ବାମ୍ଫ ଭିତରେ ହିଁ ପିଠାଟା ସିଝିଯିବ ଆରାମସେ। ଦେଖନ୍ତୁ, ଇଏ ବି ବଢ଼ିଆ ସୁନ୍ଦର ହେଇଗଲା। ଏଇଠି ଦେଖ, ପୁରା ବଢ଼ିଆ ସୁନ୍ଦର ହେଇଛି। ଏମିତି ଉଠିଯିବ। ଏଇଠି ବହୁତ ସୁନ୍ଦର, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଏମିତି କରିକି ପିଠା କରିବେ। ଯଦି ଠିକ୍ ହେଇନଥିବ, ତାହେଲେ ଟିକେ ଟିକେ ପାଣି ଚାରିପଟେ ଦେବେ, ସେ ଆସ୍ତେ ଉଠିଯିବ। ଏବେ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ବହୁତ ସୁନ୍ଦର ଚିତଉ ପିଠା ଆମର ହେଇଗଲା। ଆପଣମାନେ ଏମିତି କରିକି ଖାଆନ୍ତୁ। ଚିତଉ ପିଠା ସାଙ୍ଗରେ ମୁଁ ଚଟଣି କରିଛି ଏଠି। ଚଟଣିଟା ମୁଁ ଆଉ ଗୋଟେ ଦିନ ଦେଖେଇବି ଆପଣମାନଙ୍କୁ। ବୁଟ ଚଟଣି କରିଛି। ବୁଟ ଚଟଣିରେ ଖାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।